ଆପଣ ଦୁଇ ପଲିଟିକାଲ ସାଇନ୍ସ ପରୀକ୍ଷା ପାଇଁ ଟେନସନରେ ଅଛନ୍ତି? କଣ ଆପଣ ଖୋଜୁଛନ୍ତି ଏମିତି କିଛି ପ୍ରଶ୍ନ ଯାହା ସିଧା ପରୀକ୍ଷାରେ ଆସିବ? ତେବେ ଆଉ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱାଗତ କରୁଛି ଏଏସ୍ ଏକାଡେମୀର ଆଉ ଏକ ଧମାକେଦାର ଭିଡିଓରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଲିଟିକାଲ ସାଇନ୍ସର ସମ୍ପୂର୍ଣ୍ଣ 100ଟି 100 ସିଲେକ୍ସନ ଏମସିକ୍ୟୁ। ଏହି ଗୋଟିଏ ଭିଡିଓ ଆପଣଙ୍କ ପୁରା ସିଲାବସକୁ କଭର କରିବା ଏବଂ ପରୀକ୍ଷାରେ ଆପଣଙ୍କ ସ୍କୋରକୁ ବଢ଼ାଇବାରେ 100% ସାହାଯ୍ୟ କରିବ। ଏହି ପ୍ରଶ୍ନଗୁଡ଼ିକୁ ମୁଁ ବହୁତ ରିସର୍ଚ୍ଚ କରି ଖାସ କରି ଆମ ଓଡ଼ିଶା ବୋର୍ଡ ପିଲାଙ୍କ ପାଇଁ ବାଛିଛି। ଯଦି ଆପଣ ପରୀକ୍ଷାରେ ଏମସିକ୍ୟୁ ସେକ୍ସନରେ ଗୋଟିଏ ବି ମାର୍କ ହରାଇବାକୁ ଚାହୁଁନାହାନ୍ତି, ତେବେ ଏହି ଭିଡିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ନଷ୍ଟ ନ କରି ସିଧା ଆରମ୍ଭ କରିବା ଆଜିର ପାଠ। ରାଜାଙ୍କର ଉତ୍ତର ଗ ଜନସାଧାରଣଙ୍କର। 2। ଭାରତର କେଉଁ ପ୍ରକାରର ଦଳୀୟ ବ୍ୟବସ୍ଥା ପ୍ରଚଳିତ? କ ଏକଦଳୀୟ, ଖ ଦ୍ୱିଦଳୀୟ, ଗ ବହୁଦଳୀୟ, ଘ କୌଣସିଟି ନୁହେଁ। ଉତ୍ତର ଗ ବହୁଦଳୀୟ। 3। ପଞ୍ଚାୟତରାଜ ବ୍ୟବସ୍ଥା ସର୍ବପ୍ରଥମେ କେଉଁ ରାଜ୍ୟରେ ପ୍ରଚଳନ କରାଯାଇଥିଲା? କ ଓଡ଼ିଶା, ଖ ରାଜସ୍ଥାନ, ଗ ବିହାର, ଘ ପଶ୍ଚିମବଙ୍ଗ। ଉତ୍ତର ଖ ରାଜସ୍ଥାନ। 4। ଭାରତରେ ଜାତୀୟ କଂଗ୍ରେସ କେଉଁ ମସିହାରେ ଗଠିତ ହୋଇଥିଲା? କ 1885, ଖ 1905, ଗ 1920, ଘ 1947। ଉତ୍ତର କ 1885। 5। କେଉଁ ସମ୍ବିଧାନ ସଂଶୋଧନ ସହରୀ ସ୍ଥାନୀୟ ସ୍ୱାୟତ୍ତ ଶାସନ ସହ ଜଡ଼ିତ? କ 73ତମ, ଖ 74ତମ, ଗ 42ତମ, ଘ 44ତମ। ଉତ୍ତର ଖ 74ତମ। 6। ପଞ୍ଚଶୀଳ ନୀତି କେଉଁ ଦୁଇଟି ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? କ ଭାରତ ଓ ପାକିସ୍ତାନ, ଖ ଭାରତ ଓ ଚୀନ, ଗ ଭାରତ ଓ ଆମେରିକା, ଘ ଭାରତ ଓ ରୁଷ। ଉତ୍ତର ଖ ଭାରତ ଓ ଚୀନ। 7। ସାର୍କ SAARC ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କ ନୂଆଦିଲ୍ଲୀ, ଖ କଲମ୍ବୋ, ଗ କାଠମାଣ୍ଡୁ, ଘ ଢାକା। ଉତ୍ତର ଗ କାଠମାଣ୍ଡୁ। 8। ନର୍ମଦା ବଞ୍ଚା ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କ ସୁନ୍ଦରଲାଲ ବହୁଗୁଣା, ଖ ମେଧା ପାଟକର, ଗ ବାଙ୍କ ବିହାରୀ ଦାସ, ଘ ଅରୁନ୍ଧତୀ ରାୟ। ଉତ୍ତର ଖ ମେଧା ପାଟକର। 9। ଜାତିସଂଘ ୟୁଏନ୍ର ପ୍ରତିଷ୍ଠା କେବେ ହୋଇଥିଲା? କ 1945, ଖ 1920, ଗ 1950, ଘ 1947। ଉତ୍ତର କ 1945। 10। ପୌରପାଳିକାର ମୁଖ୍ୟଙ୍କୁ କଣ କୁହାଯାଏ? କ ମେୟର, ଖ ଚେୟାରମ୍ୟାନ, ଗ ସରପଞ୍ଚ, ଘ କାଉନସିଲର। ଉତ୍ତର ଖ ଚେୟାରମ୍ୟାନ। 11। ଭାରତର ବୈଦେଶିକ ନୀତିର ଜନକ କିଏ? କ ମହାତ୍ମା ଗାନ୍ଧୀ, ଖ ଜବାହରଲାଲ ନେହେରୁ, ଗ ସର୍ଦ୍ଦାର ପଟେଲ, ଘ ବି ଆର୍ ଆମ୍ବେଦକର। ଉତ୍ତର ଖ ଜବାହରଲାଲ ନେହେରୁ। 12। ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଭାରତ ଏକ ରାଜ୍ୟମାନଙ୍କର ସଂଘ ବୋଲି କୁହାଯାଇଛି? କ ଅନୁଚ୍ଛେଦ 1, ଖ ଅନୁଚ୍ଛେଦ 14, ଗ ଅନୁଚ୍ଛେଦ 370, ଘ ଅନୁଚ୍ଛେଦ 51। ଉତ୍ତର କ ଅନୁଚ୍ଛେଦ 1। 13। ଅବଶିଷ୍ଟ କ୍ଷମତା ରେଜିଡୁଆରୀ ପାୱାର୍ସ କାହା ହାତରେ ନ୍ୟସ୍ତ ଥାଏ? କ ରାଜ୍ୟ ସରକାର, ଖ କେନ୍ଦ୍ର ସରକାର, ଗ ଉଭୟ, ଘ କୌଣସିଟି ନୁହେଁ। ଉତ୍ତର ଖ କେନ୍ଦ୍ର ସରକାର। 14। ଓଡ଼ିଶାରେ କେବେଠାରୁ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା? କ ଷ୍ଟାଟିୟସ୍, ଖ 1961, ଗ 1952, ଘ 1947। ଉତ୍ତର ଖ 1961। 15। ଚିପକୋ ଆନ୍ଦୋଳନ କାହା ସହ ଜଡ଼ିତ? କ ମହିଳା ଅଧିକାର, ଖ ପରିବେଶ ସୁରକ୍ଷା, ଗ ଶ୍ରମିକ ଆନ୍ଦୋଳନ, ଘ ଜାତି ପ୍ରଥା। ଉତ୍ତର ଖ ପରିବେଶ ସୁରକ୍ଷା। 16। ସମ୍ବିଧାନର କେଉଁ ଧାରା ଅସ୍ପୃଶ୍ୟତା ନିବାରଣ ସହ ସମ୍ପୃକ୍ତ? କ ଧାରା 14, ଖ ଧାରା 15, ଗ ଧାରା 17, ଘ ଧାରା 19। ଉତ୍ତର ଗ ଧାରା 17। 17। ସିମଲା ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? କ ଭାରତ ଚୀନ, ଖ ଭାରତ ପାକିସ୍ତାନ, ଗ ଭାରତ ଶ୍ରୀଲଙ୍କା, ଘ ଭାରତ ନେପାଳ। ଉତ୍ତର ଖ ଭାରତ ପାକିସ୍ତାନ। 18। ଜାତିସଂଘର ସୁରକ୍ଷା ପରିଷଦରେ କେତୋଟି ସ୍ଥାୟୀ ସଦସ୍ୟ ଅଛନ୍ତି? କ 5, ଖ 10, ଗ 15, ଘ 7। ଉତ୍ତର କ 5। 19। କେଉଁ ଦିନଟିକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ? କ ମାର୍ଚ୍ଚ 8, ଖ ଜୁନ 5, ଗ ଡିସେମ୍ବର 1, ଘ ଅକ୍ଟୋବର 24। ଉତ୍ତର ଖ ଜୁନ 5। 20। ଲୋକପାଳ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? କ ଏଲ୍ ଏମ୍ ସିଂଘଭି, ଖ ଅନ୍ନା ହଜାରେ, ଗ ମୋରାରଜୀ ଦେଶାଇ, ଘ ଶାନ୍ତିଭୂଷଣ। ଉତ୍ତର କ ଏଲ୍ ଏମ୍। କେଉଁ ବର୍ଷ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥିଲା? କ 1971, ଖ 1975, ଗ 1991, ଘ 1962। ଉତ୍ତର ଖ 1975। 22। ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମୁଖ୍ୟ ଆୟୁଧ କଣ? କ ଗଣଭୋଟ, ଖ ଅଧ୍ୟାଦେଶ, ଗ ଆନ୍ଦୋଳନ, ଘ ହରତାଳ। ଉତ୍ତର କ ଗଣଭୋଟ। 23। ସରକାରିଆ କମିଶନ କାହା ସହ ଜଡ଼ିତ? କ ଶିକ୍ଷା ସଂସ୍କାର, ଖ କେନ୍ଦ୍ର ରାଜ୍ୟ ସମ୍ପର୍କ, ଗ ନିର୍ବାଚନ ସଂସ୍କାର, ଘ ବ୍ୟାଙ୍କିଙ୍ଗ। ଉତ୍ତର ଖ କେନ୍ଦ୍ର ରାଜ୍ୟ ସମ୍ପର୍କ। 24। ଆଞ୍ଚଳିକ ଦଳ ଶିବସେନା କେଉଁ ରାଜ୍ୟର? କ ପଞ୍ଜାବ, ଖ ମହାରାଷ୍ଟ୍ର, ଗ ତାମିଲନାଡୁ, ଘ ଗୁଜୁରାଟ। ଉତ୍ତର ଖ ମହାରାଷ୍ଟ୍ର। 25। ତାସ୍କେଣ୍ଟ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? କ 1966, ଖ 1972, ଗ 1954, ଘ 1999। ଉତ୍ତର କ 1966। 26। ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? କ ଜିଲ୍ଲାପାଳ, ଖ ନିର୍ଦ୍ଦେଶକ, ଗ ବିଡିଓ, ଘ ଅଧ୍ୟକ୍ଷ। ଉତ୍ତର କ ଜିଲ୍ଲାପାଳ। 27। ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ପରିବେଶବିତ୍ ନୁହନ୍ତି? କ ସୁନ୍ଦରଲାଲ ବହୁଗୁଣା, ଖ ବାବା ଆମ୍ବେ, ଗ ମେଧା ପାଟକର, ଘ ସୁରେନ୍ଦ୍ର ସାଏ। ଉତ୍ତର ଘ ସୁରେନ୍ଦ୍ର ସାଏ। 28। ସାର୍କ ଏସ୍ଏଆର୍ସିର କେତୋଟି ସଦସ୍ୟ ରାଷ୍ଟ୍ର ଅଛନ୍ତି? କ 5, ଖ 7, ଗ 8, ଘ 10। ଉତ୍ତର ଗ 8। 29। ରାଷ୍ଟ୍ରପତି ଶାସନ ଜାରି ହେବା ପାଇଁ କେଉଁ ଧାରା ବ୍ୟବହାର କରାଯାଏ? କ 352, ଖ 356, ଗ 360, ଘ 370। ଉତ୍ତର ଖ 356। 30। ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କୁ କିଏ ନିର୍ବାଚିତ କରନ୍ତି? କ ଜନସାଧାରଣ, ଖ ସମିତି ସଭ୍ୟ, ଗ ସରପଞ୍ଚ, ଘ ବିଡିଓ। ଉତ୍ତର ଖ ସମିତି ସଭ୍ୟ।
Remaining questions in next blocks. Questions 51 to 80.
31। ମିଳିତ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ? କ ଜେନେଭା, ଖ ନ୍ୟୁୟର୍କ, ଗ ପ୍ୟାରିସ, ଘ ଲଣ୍ଡନ। ଉତ୍ତର ଖ ନ୍ୟୁୟର୍କ। 32। ସୁଇଜରଲ୍ୟାଣ୍ଡରେ କେଉଁ ପ୍ରକାରର ଗଣତନ୍ତ୍ର ପ୍ରଚଳିତ? କ ପରୋକ୍ଷ, ଖ ପ୍ରତ୍ୟକ୍ଷ, ଗ ସାମରିକ, ଘ ଏକଛତ୍ରବାଦୀ। ଉତ୍ତର ଖ ପ୍ରତ୍ୟକ୍ଷ। 33। କେଉଁ ବର୍ଷ ପଞ୍ଚାୟତରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ମିଳିଲା? କ 1990, ଖ 1992, ଗ 1995, ଘ 2000। ଉତ୍ତର ଖ 1992। 34। ଭାରତର ପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ କିଏ ଥିଲେ? କ ଅଟଳ ବିହାରୀ ବାଜପେୟୀ, ଖ ମୋରାରଜୀ ଦେଶାଇ, ଗ ଭିପି ସିଂ, ଘ ଚରଣ ସିଂ। ଉତ୍ତର ଖ ମୋରାରଜୀ ଦେଶାଇ। 35। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସର୍ବଭାରତୀୟ ସେବା? କ ଆଇଏଏସ୍, ଖ ଆଇପିଏସ୍, ଗ ଆଇଏଫ୍ଏସ୍, ଘ ସମସ୍ତ। ଉତ୍ତର ଘ ସମସ୍ତ। 36। କାର୍ଗିଲ ଯୁଦ୍ଧ କେଉଁ ବର୍ଷ ହୋଇଥିଲା? କ 1990, ଖ 1999, ଗ 2001, ଘ 1971। ଉତ୍ତର ଖ 1999। 37। ଭାରତରେ ଭୋଟ ଦେବାର ସର୍ବନିମ୍ନ ବୟସ କେତେ? କ 18, ଖ 21, ଗ 25, ଘ 16। ଉତ୍ତର କ 18। 38। ଜାତିସଂଘର କେଉଁ ଅଙ୍ଗକୁ ବିଶ୍ୱର ପଞ୍ଚାୟତ କୁହାଯାଏ? କ ସାଧାରଣ ସଭା, ଖ ସୁରକ୍ଷା ପରିଷଦ, ଗ ୱାସିଂଟନ, ଘ ସଚିବାଳୟ। ଉତ୍ତର କ ସାଧାରଣ ସଭା। 39। ଭାରତରେ କେଉଁ ବର୍ଷ ପ୍ରଥମ ସାଧାରଣ ନିର୍ବାଚନ ହୋଇଥିଲା? କ 1947, ଖ 1950, ଗ 1952, ଘ 1955। ଉତ୍ତର ଗ 1952। 40। ଓଡ଼ିଶାରେ ପୌର ନିଗମର ମୁଖ୍ୟଙ୍କୁ କଣ କୁହାଯାଏ? କ ମେୟର, ଖ କମିଶନର, ଗ ଚେୟାରମ୍ୟାନ, ଘ କାଉନସିଲର। ଉତ୍ତର କ ମେୟର। 41। ଜାତିସଂଘର ସୁରକ୍ଷା ପରିଷଦରେ କେତୋଟି ସ୍ଥାୟୀ ସଦସ୍ୟ ଅଛନ୍ତି? କ 5, ଖ 10, ଗ 15, ଘ 7। ଉତ୍ତର କ 5। 42। ଆନ୍ତର୍ଜାତିକ ଶ୍ରମ ସଂଗଠନ ଆଇଏଲ୍ଓର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ? କ ନ୍ୟୁୟର୍କ, ଖ ଜେନେଭା, ଗ ଲଣ୍ଡନ, ଘ ରୋମ। ଉତ୍ତର ଖ ଜେନେଭା। 43। କେଉଁ ଦିନଟିକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ? କ ମାର୍ଚ୍ଚ 8, ଖ ଜୁନ 5, ଗ ଡିସେମ୍ବର 1, ଘ ଅକ୍ଟୋବର 24। ଉତ୍ତର ଖ ଜୁନ 5। 44। ପୃଥିବୀ ଶିଖର ସମ୍ମିଳନୀ ଅର୍ଥ ସମିଟ୍ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କ ଷ୍ଟକହୋମ, ଖ ରିଓ ଡି ଜେନେରିଓ, ଗ ଜୋହାନ୍ସବର୍ଗ, ଘ କ୍ୟୋଟୋ। ଉତ୍ତର ଖ ରିଓ ଡି ଜେନେରିଓ। 45। ସମ୍ବିଧାନର କେଉଁ ଧାରା ଆନ୍ତର୍ଜାତିକ ଶାନ୍ତି ଓ ସୁରକ୍ଷା ସହ ଜଡ଼ିତ? କ ଧାରା 51, ଖ ଧାରା 40, ଗ ଧାରା 356, ଘ ଧାରା 360। ଉତ୍ତର କ ଧାରା 51। 46। ମିଳିତ ଜାତିସଂଘର ପ୍ରଥମ ସାଧାରଣ ସମ୍ପାଦକ କିଏ ଥିଲେ? କ ୟୁ ଥାଣ୍ଟ, ଖ ଟ୍ରିଗଭଲି, ଗ ବାନ୍ କି ମୁନ୍, ଘ କୋଫି ଅନ୍ନାନ। ଉତ୍ତର ଖ ଟ୍ରିଗଭଲି। 47।
ନିରସ୍ତ୍ରୀକରଣ ଆୟୋଗ କେବେ ଗଠିତ ହୋଇଥିଲା? କ 1952, ଖ 1945, ଗ 1960, ଘ 1990। ଉତ୍ତର କ 1952। 48, ଲୋକପାଳ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? କ ଏଲ୍.ଏମ୍. ସିଙ୍ଘଭି, ଖ ଅନ୍ନା ହଜାରେ, ଗ ମୋରାରଜୀ ଦେଶାଇ, ଘ ଶାନ୍ତିଭୂଷଣ। ଉତ୍ତର କ ଏଲ୍.ଏମ୍. ସିଙ୍ଘଭି। 49, ରାଷ୍ଟ୍ରପତି ଶାସନ ଜାରି ହେବା ପାଇଁ କେଉଁ ଧାରା ବ୍ୟବହାର କରାଯାଏ? କ 352, ଖ 356, ଗ 360, ଘ 370। ଉତ୍ତର ଖ 356। 50, ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କୁ କିଏ ନିର୍ବାଚିତ କରନ୍ତି? କ ଜନସାଧାରଣ, ଖ ସମିତି ସଭ୍ୟ, ଗ ସରପଞ୍ଚ, ଘ ବିଡିଓ। ଉତ୍ତର ଖ ସମିତି ସଭ୍ୟ। କିନ୍ତୁ କାହାଣୀ ଏଠି ଶେଷ ହୋଇନାହିଁ। ଅସଲି ଖେଳ ତ ବାକି ଅଛି। ବାକି ଥିବା 51ରୁ 100 ନମ୍ବର ପ୍ରଶ୍ନଗୁଡ଼ିକ ଆହୁରି ଗୁରୁତ୍ୱପୂର୍ଣ୍ଣ ଏବଂ ସେଥିରୁ ଅଧିକାଂଶ ପ୍ରଶ୍ନ ପୂର୍ବ ବର୍ଷ ପରୀକ୍ଷାରେ ବାରମ୍ବାର ଆସିଛି। ସେହି ପ୍ରଶ୍ନଗୁଡ଼ିକୁ ମୁଁ ଆମର ଦ୍ୱିତୀୟ ଭାଗ ପାର୍ଟ 2 ଭିଡିଓରେ ପ୍ରସ୍ତୁତ କରି ରଖିଛି। ଯଦି ଆପଣ ପଲିଟିକାଲ ସାଇନ୍ସରେ ପୁରା 100ରୁ 100 ମାର୍କ ରଖିବାକୁ ଚାହୁଁଛନ୍ତି, ତେବେ ଡେରି ନକରି ଏବେ ହିଁ ଦ୍ୱିତୀୟ ଭାଗ ଭିଡିଓ ଉପରେ କ୍ଲିକ୍ କରନ୍ତୁ। ଦେଖାହେବା ପାର୍ଟ ବିନା 2ରେ। ଧନ୍ୟବାଦ।